ବିଭାଗର ଛତ୍ରଛାୟାରେ ହେଉଛି ଚୋରା ମଦ ବିକ୍ରି। ମଦ ମାଫିଆ ଓ ଅବକାରୀ ଅଧିକାରୀଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ରାଜନଗର ତହସିଲ ଅଫିସ ଆଗରେ କୁରୁଣ୍ଟି ପଞ୍ଚାୟତବାସୀ ବସିଛନ୍ତି ଗଣଧାରଣାରେ। ଲୋକଙ୍କ ଅଭିଯୋଗ ଅନୁସାରେ କୁରୁଣ୍ଟି ଗାଁରେ ଦୀର୍ଘ ଦିନ ଧରି ପ୍ରଦୀପ କୁମାର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି ଚୋରା ମଦ ବିକ୍ରି କରୁଛନ୍ତି। ଯେଉଁ ମଦକୁ ପିଇ ଗାଁର ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେବା ସହିତ ନିଜ ଜୀବନ ହାରୁଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ମାସିକିଆ ଚାନ୍ଦା ନେଇ ଜୋଇଁପୁଅ କୁଣିଆ ରକମ ପ୍ରଦୀପ ନରେନ୍ଦ୍ରକୁ ମଦ, ଚୋରା ମଦ କାରବାର କରୁଛି, ତାକୁ ଛାଡ଼ି ଦଉଚିନି। ଜୋଇଁପୁଅ କୁଣିଆ ରକମ ଛାଡ଼ି ଦଉଚିନି। ଆମେ ପ୍ରଶାସନକୁ ଜଣାଉଛୁ ଯେ ଆମେ ଏଇଠି ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠୁ କେବେ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିବୁ।
ଆପଣ ଅତୀତରେ ଥରେ କୁରୁଣ୍ଡି ଛକରେ ହୋହାଲ୍ଲା କରିଥିଲେ, ରାସ୍ତା ରୋକ କରିଥିଲେ, ଟାୟାର ଜାଳିଥିଲେ, ଚୋରା ମଦକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ ଆପଣଙ୍କୁ।
ହଁ।
ବନ୍ଦ ହେଲାନି ପର୍ଯ୍ୟନ୍ତ?
ନା।
କଣ ହେଲା ଘଟଣା?
ବନ୍ଦ ନ ହେବାରୁ ଆମେ ପୁଣି ଆଉ ଥରେ ପ୍ରଶାସନ ପାଖକୁ ଆସୁ ଆଇନ ମାଗିବା ପାଇଁ। ଆମକୁ ନ୍ୟାୟ ଦେଲେ ଆମେ ଏଇ ଜାଗାରୁ ଉଠିବୁ, ନହେଲେ ଉଠିବୁ ନାହିଁ।
ଟଙ୍କା ନଉଛନ୍ତି?
ହଁ, ପ୍ରଶାସନ ଟଙ୍କା ନେଇକିରି ମାସିକିଆ ଚାନ୍ଦା ନେଉଛି।
ନିର୍ଦ୍ଦିଷ୍ଟ କିଏ ନଉଛନ୍ତି?
ଅବକାରୀ ବିଭାଗ ନେଉଛନ୍ତି।
ଟଙ୍କା ନଉଛନ୍ତି?
ହଁ।
ତ ଆପଣ ଏଠି ବସିଛନ୍ତି?
ହଁ।
ଆହୁରି କେତେ ମହିଳା ଆସିବେ ଏଠି?
ହଁ, ଆସିବେ, ଆହୁରି ଆସିବେ, ହଁ।
ତ ମଦ ପାଇଁ କଣ କଣ ଗାଁରେ ସବୁ ସମସ୍ୟା ହେଇଛି?
ବହୁତ ପୁଅମାନେ ମରିଗଲେଣି। ପାଠ ପଢା ପିଲା ମଦ ପିଇକିରି ତାଙ୍କ ଜୀବନ ଭବିଷ୍ୟତ ନଷ୍ଟ ହେଇଗଲାଣି। ସେମାନେ ଆଉ କଣ ନଷ୍ଟ କରିଦେଇକି ଗାଁ ଗଣ୍ଡା ସବୁ ନଷ୍ଟ ହେଇଗଲାଣି, ସ୍କୁଲ ନଷ୍ଟ ହେଇଗଲାଣି। ଏକଥା ପ୍ରଶାସନକୁ ଦେଖାଯାଉନି କି ଏକଥା ପ୍ରଶାସନ ନ୍ୟାୟ ଦଉନି।
ଚୋରା ମଦ କାରବାରକୁ ନେଇ ପୂର୍ବରୁ କୁରୁଣ୍ଟି ଗାଁର ଶତାଧିକ ମହିଳା ଗୁପ୍ତି ଓ ରାଜନଗର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସେହି ସମୟର ତତ୍କାଳୀନ ରାଜନଗର ତହସିଲଦାର, ଆଇଆଇସି ଓ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଧୀକ୍ଷକ ପହଞ୍ଚି ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ, କୁରୁଣ୍ଟି ଗାଁରେ ଆଉ ଚୋରା ମଦ ବେପାର ହେବ ନାହିଁ। ଏହି କଥା ଶୁଣିବା ପରେ ମହିଳାମାନେ ରାସ୍ତା ଅବରୋଧରୁ ଓହରି ଯାଇଥିଲେ। ହେଲେ ଘଟଣାକୁ 6 ମାସ ନ ପୂରୁଣୁ ସମାନ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି।
ଦାବି ହେଇଛି, ଆମ ଗାଁର ମା ମାନଙ୍କ ବିରୁଦ୍ଧରେ ହେଇଥିବା ମିଥ୍ୟା କେସ୍କୁ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରି ନିଆଯାଉ। ଚୋରା ମଦ ବିକ୍ରୟ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୁରୁଣ୍ଡି ଛକ ବଜାରରେ ଚୋରା ମଦ ବିକ୍ରୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ଲିଖିତ ପ୍ରତିଶ୍ରୁତି ଦେଉ। ଏ ତିନୋଟି ଦାବି ଆମର।
ଏ ଦାବି ଯଦି ପୂରଣ ନହେଲା ପଛେ ଆପଣ ଏଠି ବସିଦେବେ?
ବସି ରହିବେ କ'ଣ? ସମ୍ପୂର୍ଣ୍ଣ ଭାବରେ କେବଳ ବସୁ। ଆଜି ଏଠି ବସିଛୁ, କାଲି ତହସିଲ କୋଲ ପକେଇ ଦିଆଯିବ। ତହସିଲ କାର୍ଯ୍ୟାଳୟକୁ କୋଲ ପକେଇ ଦିଆଯାଇକି ଅଚଳ କରିଦିଆଯିବ। 300 ଘର ଏବଂ ନ୍ୟାୟୋଚିତ ଦାବି। ଇଏ କୌଣସି ଦଳୀୟ କଥା ନୁହେଁ, ଏଟା ଗାଁର ଇଜ୍ଜତ, ଗାଁର ସ୍ୱାଭିମାନ। ଏଠି ବିଜେଡି, ବିଜେପି, କଂଗ୍ରେସର ଏଠି ସମ୍ମାନ ନାହିଁ। ଏଠି ଗାଁର ସମ୍ମାନ, ମାଙ୍କର ସମ୍ମାନ, ମୋ ଭଉଣୀର ସମ୍ମାନ, ମୋ ଭାଉଜର ସମ୍ମାନ। ଏ ସମ୍ମାନ ପାଇଁ ଗ୍ରାମବାସୀ ଶପଥ ନେଇଛନ୍ତି। ଯେଉଁ ସ୍ତରକୁ ଯିବାକୁ ପଡ଼ିବ ପ୍ରଶାସନ ଭିତରେ ଯିବା ପାଇଁ ଆମେ ତୟାର ଅଛୁ।
ଅବକାରୀ ବିଭାଗର ଛତ୍ରଛାୟାରେ ପ୍ରଦୀପ ଚୋରା ମଦ ବିକ୍ରି କରୁଛନ୍ତି। ସେହି ଚୋରା ମଦ ଲାଭରୁ ମୋଟା ଅଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଅଧିକାରୀଙ୍କ ପକେଟକୁ ଯାଉଛି। ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିବାରୁ ସକାଳେ ପ୍ରଦୀପକୁ ଅବକାରୀ ବିଭାଗ ଗିରଫ କରି ସନ୍ଧ୍ୟାରେ ଛାଡ଼ି ଦେଉଛି। ତେବେ ଚୋରା ମଦ ବେପାରୀ ଓ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ବିରୋଧରେ ନିଜ ଗାଁକୁ ସୁରକ୍ଷା ଦେବା ଲାଗି କୁରୁଣ୍ଟି ଗାଁର ଶତାଧିକ ମହିଳା ଓ ପୁରୁଷ ରାଜନଗର ବଜାର ଜଗନ୍ନାଥ ଛକରୁ ପଦଯାତ୍ରାରେ ବାହାରି ତହସିଲ ଅଫିସ ଆଗରେ ଗଣଧାରଣାରେ ବସିଛନ୍ତି। ଚୋରା ମଦ ବିକ୍ରି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଦର୍ଶ ଗ୍ରାମ, ସେ ଗ୍ରାମର ପାଖରେ ଗୋଟେ କଞ୍ଚନ ସରକାର ସ୍ୱୀକୃତିପ୍ରାପ୍ତ କଞ୍ଚନେଶ୍ୱର ବାଳିକା ହାଇସ୍କୁଲ ଅଛି ଏବଂ ଏଠି ଗୋଟେ ନୋଡାଲ ସ୍କୁଲ ଅଛି, ପୋଷ୍ଟ ଅଫିସ ଅଛି, ପଞ୍ଚାୟତ ଅଫିସ ଅଛି, ସୋସାଇଟି ଅଫିସ ଅଛି। ସେଠି ଚୋରା ମଦ ବେପାର କାରବାର କରାଯାଉଛି, ଯାହାଦ୍ୱାରା କି ସେ ଗାଁର ବର୍ତ୍ତମାନ ଦି ଦିଟା ଲୋକ ଇଏ ବାପ ଛେଉଣ୍ଡ ହେଲେ ଏବଂ କିଏ ଜଣେ ତାର ପୁଅ ମାନେ ଛୁଆ ପିଲା ତା ବାପାକୁ ହରେଇକିରି ସେ ମା ବାପ ଛେଉଣ୍ଡ ହେଇଗଲା। ଆଉ ଜଣେ ତା ବାପା ତା ପୁଅକୁ ହରେଇ, ରୋଜଗାରିଆ ପୁଅକୁ ହରେଇ ମଧ୍ୟ ସେ ବେସହାରା ହେଇଗଲା। ଏ ହେଉଛି କୁରୁଣ୍ଡି ଗାଁର ନମୁନା। ଏ ଚୋର ବେପାର, ମଦ ବେପାର ପାଇଁ ଆମେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଠୋସ୍ ଖବର, ଠୋସ୍ କାର୍ଯ୍ୟ ଅନୁଷ୍ଠାନ ନେଇନାହିଁ।
ଆପଣ ଆଣୁଛନ୍ତି, ଧରା ପଡ଼ିଲା ପରେ ଛାଡ଼ି ଦଉଛନ୍ତି।
ଧରା ଏଥିପାଇଁ ମୁଁ ବଡ଼ ଦୁଃଖ ଆଉ ଖବର ବିଷୟ କହିବି ଯେ ଜୋଇଁ ପୁଅ କୁଣିଆ ଭଳିଆ ଅବକାରୀ ବିଭାଗ ଆସୁଛି, ତାକୁ ଧରି ନେଉଛି ଏବଂ ଅଧଘଣ୍ଟା ଘଣ୍ଟାଏ ଭିତରେ ପୁଣି ନେଇ ତା ଘର ପାଖରେ ଛାଡ଼ିକି ଆସୁଛି ବରଣୀ କରି। ସେ ହେଉଛି ପ୍ରଦୀପ କୁମାର ନରେନ୍ଦ୍ର, ଚୋରା ମଦ ବେପାର କରୁଛି। ଏଇ ଚୋରା ମଦ ବେପାର ବନ୍ଦ କରିବା ପାଇଁ ବାରମ୍ବାର ପ୍ରଶାସନ ଜଣାଇଥିଲା ମଧ୍ୟ କୌଣସି ଠୋସ୍ ଅବକାରୀ ବିଭାଗ ମୋଟା ଅଙ୍କ ନେଇ ଏ ପ୍ରକାର କାରବାର କରୁଛି।
ମୋଟା ଅଙ୍କ ମିଳୁଛି, ମୋଟା ଅଙ୍କ ମିଳୁଛି।
ଏହାକୁ ମୁଁ ଦୃଢ଼ ସହକାରେ କହିବି, ଆଜି ତିଳ ମାତ୍ର ଦିଗ୍ଧ ନାହିଁ, ତିଳ ମାତ୍ର କଷ୍ଟ ନାହିଁ।
ଆଜି ଏ ଯୋଉ ଧାରଣା ଦେଇଛନ୍ତି, କେତେ ପର୍ଯ୍ୟନ୍ତ ଚାଲିବ?
ଏ ଚାଲିବ ଯେପର୍ଯ୍ୟନ୍ତ ପ୍ରଶାସନ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି ସେ ପର୍ଯ୍ୟନ୍ତ ଚାଲିଛି, ଚାଲିବ। ଏବଂ କିଛି ମାଉ ଏ ପରିଶେଷରେ ମୁଁ ଏତିକି ପ୍ରଶାସନ ସାର୍ଙ୍କୁ କହିଦେବା, ମାଜିଷ୍ଟ୍ରେଟ ସାର୍ଙ୍କୁ କହିଦେବା ପାଇଁ ଚାହେଁ, ଯଦି ଏହାର ଠୋସ୍ ପଦକ୍ଷେପ ଗ୍ରହଣ ନ କରାଯାଏ, ଏଇ ମା ମାନେ ଆମରଣ ଅନଶନ କରିବେ, ତା ପାଇଁ ଏ ପ୍ରଶାସନ ଦାୟୀ ରହିବେ।
ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ କୁରୁଣ୍ଟି ଛକରୁ ତହସିଲଦାର ଚୋରା ମଦ ବେପାରକୁ ବନ୍ଦ ନ କରନ୍ତି, ତେବେ ଆନ୍ଦୋଳନ ବିଶାଳ ରୂପ ଧାରଣ କରିବ ଓ ତହସିଲ କାର୍ଯ୍ୟାଳୟରେ ତାଲା ଝୁଲାଇ ବିକ୍ଷୋଭ ହେବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ସମସ୍ତ ସରକାରୀ କାର୍ଯ୍ୟକୁ ବନ୍ଦ କରିବାକୁ ଆନ୍ଦୋଳନକାରୀ ରାଜନଗର ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।